କାହିଁକି ହେଉଛି ମେଣ୍ଟ? ମେଣ୍ଟ ହେଲେ କ'ଣ ହେବ ଫାଇଦା? ମେଣ୍ଟ ପାଇଁ କିଏ ପ୍ରଲୋଭନ ଦେଲା? ମେଣ୍ଟକୁ ନେଇ ଚର୍ଚ୍ଚା ଜୋର ଧରିଛି ସତ, କିନ୍ତୁ ମେଣ୍ଟର ବାସ୍ତବ କାରଣ କହିବୁ ଆମେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ମେଣ୍ଟ ପଛରେ ରହିଛି କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ନିହିତ ସ୍ୱାର୍ଥ। ଉଭୟ ବିଜେପି ଓ ବିଜେଡି ନିଜ ନିଜ ଦଳର ସ୍ୱାର୍ଥ ପାଇଁ ମେଣ୍ଟ କରୁଛନ୍ତି, ଯେଉଁଥିରେ ଭରି ରହିଛି ପୁରୁଖା ନେତାଙ୍କ ନିଜ ସ୍ୱାର୍ଥ। ତେବେ ପ୍ରଥମରେ ବିଜେପି ମେଣ୍ଟ ପାଇଁ ମନ ବଳାଇବାର କାରଣ ହେଉଛି ଓଡ଼ିଶାର ଗ୍ରାଉଣ୍ଡ ଲେବୁଲରେ ଦଳର ସ୍ଥିତି ସେତେଟା ଭଲ ନାହିଁ। କାହିଁକି ନା ବିଗତ ଦିନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ବିଜେପିର ସମସ୍ତ ଦାୟିତ୍ୱ ବହନ କରୁଥିବା ବେଳେ ଦଳକୁ ନଷ୍ଟଭ୍ରଷ୍ଟ କରିବା ସହିତ ଜନତାଙ୍କ ହୃଦୟରେ ଜାଗା ବନେଇବାରେ ଅସଫଳ ହୋଇଛନ୍ତି। କେନ୍ଦ୍ର ନେତୃତ୍ୱଙ୍କୁ ଅନ୍ଧାରରେ ରଖି ନିଜର ବ୍ୟକ୍ତିଗତ ସ୍ୱାର୍ଥ ହାସଲ କରି ନେଇଛନ୍ତି। ଉପରେ ବିଜେପିର ଖୋଳପା ପିନ୍ଧି ଭିତରେ ବିଜେଡି ସହ ମିଶି ରାଜ୍ୟ ବିଜେପିକୁ ଦେବାଳିଆ କରିଦେଇଛନ୍ତି। ଏବେ ଯୁଦ୍ଧକାଳୀନ ପରିସ୍ଥିତିରେ ଧର୍ମେନ୍ଦ୍ରଙ୍କ କଥା ଉପରେ ଆଉ ଭରସା ନକରି କେନ୍ଦ୍ର ବିଜେଡି ସହିତ ମେଣ୍ଟ କରିବାକୁ ବାଧ୍ୟ ହେଉଛି ବୋଲି ଶୁଣିବାକୁ ମିଳୁଛି। ଅନ୍ୟପଟେ 5 ପିଢ଼ି ଧରି ଶାସନ କରିଆସୁଥିବା ନବୀନ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇ ବିଶ୍ୱ ରେକର୍ଡ କରିବା ଲୋଭରେ ମେଣ୍ଟ ପାଇଁ ସହମତି ଦେଇପାରନ୍ତି ବୋଲି ଶୁଣିବାକୁ ମିଳୁଛି। କାରଣ ବର୍ତ୍ତମାନ ଓଡ଼ିଶାରେ ମୋଦି ହାୱା ବିଜେଡିକୁ ଘାଇଲା କରିଥିବା ବେଳେ ବିଜେଡିର ଗୋଷ୍ଠୀ କନ୍ଦଳ ଓ ନେତାଙ୍କ ଦଳଡିଆଁ ପର୍ବରେ ବିଜେଡି ଦୁର୍ଗ ଭୁଷୁଡୁଥିବାର ଦେଖି ଭୟରେ ନବୀନ ମେଣ୍ଟ ଆଡ଼କୁ ଅଗ୍ରସର ବୋଲି କୁହାଯାଇପାରେ। ଅନ୍ୟପଟେ ବିଜେଡି ଓ ବିଜେପିର କିଛି ନିର୍ଦ୍ଦିଷ୍ଟ ନେତା ନିଜର ଦୁର୍ନୀତି ଓ ଭ୍ରଷ୍ଟାଚାର ଯୁକ୍ତ ମହାପାପକୁ ମେଣ୍ଟ ଗଙ୍ଗା ଜଳରେ ଧୋଇଦେବା ପାଇଁ ପ୍ରୟାସରତ ଥିବା ବେଳେ ଶୁଣିବାକୁ ମିଳୁଛି ଯେ ମେଣ୍ଟ ପାଇଁ ବିଜେପିର ଧର୍ମେନ୍ଦ୍ର ପ୍ରଧାନ ଓ ବିଜେଡିର ବବି ପାଣ୍ଡିଆନ ଦୁଇ ଦଳର ସୁପ୍ରିମୋଙ୍କୁ ପ୍ରଲୋଭିତ କରିଛନ୍ତି। ତେବେ ଦେଖାଯାଉ ଦୁଇ ଦଳର ପୁରୁଖା ନେତାଙ୍କ ସୁଚିନ୍ତିତ ଯୋଜନା କେତେ କାମ ଦେଉଛି ଏବଂ ଦୁଇ ଦଳର ସୁପ୍ରିମୋଙ୍କ ଚୂଡ଼ାନ୍ତ ନିଷ୍ପତ୍ତି 24 ନିର୍ବାଚନରେ କେଉଁ ମୋଡ଼ ନେଉଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।